ଓଁ ନମଃ ଭଗବତେ ବାସୁଦେବାୟ। ନୀଳାଦ୍ରିଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରସଂଯୁतं ଚାଗ୍ରଜୀନଂ ଭଦ୍ରାୟାଂ ବାମଭାଗେ ରଥଚରଣତତ ବ୍ରହ୍ମରୁନ୍ଧ୍ରେନ୍ଦୁବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସେହି ଦାରୁ ବ୍ରହ୍ମଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି ଆଜିର କାର୍ଯ୍ୟକ୍ରମକୁ ସାଦରେ ଆପଣମାନଙ୍କୁ ଅଭିନନ୍ଦନ କରୁଅଛି। ଆଜି ଶୁକ୍ରବାର, ଫେବୃଆରୀ ମାସର 17 ତାରିଖ, ଫାଲ୍ଗୁନ ମାସ କୁମ୍ଭ 5 ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଧନୁରାଶି। ଆଜିର ସୂର୍ଯ୍ୟୋଦୟ ହେଲା ପ୍ରାତଃ 6 ଘଣ୍ଟ 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟ 41 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଅଛି। ଆଜି ଶୁକ୍ରବାର। ଆଜି ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରଣୀୟ। ଶନିବାର ଦିନ ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରଣୀୟ। ଶନିବାର ଦିନ ମହାଶିବରାତ୍ରି ବ୍ରତ, ଉପବାସ ଏବଂ ଜାଗର ଅନୁଷ୍ଠିତ ହେବ। ଆଜି ପୋଇ ଭକ୍ଷଣ କରିବେ ନାହିଁ, ପୋଇ ଭକ୍ଷଣ ନିଷେଧ। ଆଜିର ଶୁଭ ସମୟ ଗୁଡ଼ିକ ମଧ୍ୟରେ ମେଷ ବୃଷ ରାଶି ପାଇଁ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ଏବଂ ଅତି ଅଶୁଭ ସମୟ ହେଲା 10ଟା 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ। ମିଥୁନ, କର୍କଟ ଓ ସିଂହ ରାଶି ପାଇଁ 3ଟା 36 ମିନିଟ୍ ଠାରୁ 6 ଘଣ୍ଟ ପର୍ଯ୍ୟନ୍ତ ହେଲା ଶୁଭ ସମୟ। 10 ଘଣ୍ଟ 48 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ। 8 ଘଣ୍ଟ 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ, ଅଶୁଭ ସମୟ। କନ୍ୟା ଓ ତୁଳା ରାଶି ପାଇଁ 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ ହେଲା ଅତି ଶୁଭ ସମୟ। 8 ଘଣ୍ଟ 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ। ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ହେଲା ଅତି ଅଶୁଭ ସମୟ। ବିଛା, ଧନୁ, ମକର ରାଶି ପାଇଁ 10ଟା 48 ମିନିଟ୍ରୁ 1 ଘଣ୍ଟ 12 ମିନିଟ୍ ହେଲା ଅତି ଶୁଭ ସମୟ। 6 ଘଣ୍ଟ ସକାଳ ଠାରୁ 8 ଘଣ୍ଟ 24 ମିନିଟ୍ ସକାଳ ପର୍ଯ୍ୟନ୍ତ ହେଲା ସାମାନ୍ୟ ଶୁଭ ସମୟ। 3ଟା 36ରୁ ସନ୍ଧ୍ୟା 6ଟା ହେଲା ଅତି ଅଶୁଭ ସମୟ। କୁମ୍ଭ ଓ ମୀନ ରାଶି ପାଇଁ 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ହେଲା ଶୁଭ ସମୟ। 3ଟା 36ରୁ 6ଟା ସନ୍ଧ୍ୟା ହେଲା ସାମାନ୍ୟ ଶୁଭ ସମୟ। 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ହେଲା ଅଶୁଭ ସମୟ। ଏହି ସମୟ ତିଥିକୁ ଅନୁସରଣ କରି ଆପଣ ଯଦି ନିଜ କାର୍ଯ୍ୟରେ ବ୍ୟବହାର କରିବେ, ଏହାର ଅତି ଶୁଭ ଫଳ ପାଇବେ। ଶୁକ୍ରବାର ହେତୁ ଆପଣ କ'ଣ କରିବେ? ଯେତେବେଳେ ଯାତ୍ରା କରିବେ, ସେତେବେଳେ ଦୁଇଟା କାନକୁ ଛୁଇଁ ବାହାରକୁ ବାହାରନ୍ତୁ। ଘରୁ ବାହାରିଲା ବେଳକୁ ପ୍ରଥମେ ସକାଳୁ ଦୁଇଟା କାନ ଉପରେ ହାତ ଦେଇ ଘରୁ ବାହାରିବେ। ଏବଂ ଯଦି ଆପଣଙ୍କ ପାଖରେ ଧଳା ବସ୍ତ୍ର ଅଛି କିମ୍ବା ଆକାଶୀ ରଙ୍ଗର କିଛି ବସ୍ତ୍ର ଅଛି, ତାହା ପରିଧାନ କରନ୍ତୁ। ଏହା ଆପଣଙ୍କର ଦିନଚର୍ଯ୍ୟାରେ ଅତି ଶୁଭ ଦାୟକ ହେବ। ଯଦି ଆହୁରି ଅଧିକ ଶୁଭ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କଞ୍ଚା କ୍ଷୀରରେ ଟିକେ ହାତରେ ଛୁଇଁଦେବେ, ନହେଲେ କଞ୍ଚା କ୍ଷୀରକୁ ଧ୍ୟାନ ଦେଇକିରି ନିଜର ଯାତ୍ରା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି ଆଶା କରିକିରି ଆଜିର ପଞ୍ଚାଙ୍ଗକୁ ବିଶ୍ରାମ ଦେଲି। ଆଜିର ଅନୁଚିନ୍ତା, ଜଣେ ବାବାଜୀ ଥିଲେ, ସିଏ ଖରାରେ ବୁଲି ବୁଲି କ'ଣ କଲେ, କ୍ଳାନ୍ତ ହୋଇଗଲେ। ଦେଖିଲେ ଗୋଟେ ପୋଖରୀ କୂଳରେ ଗୋଟେ ଗଛ ଅଛି। ସେ ଗଛ ତଳେ କିଛି ଛାଇ ଅଛି। ସେ ଛାଇ ତଳେ ବିଶ୍ରାମ ନେବା ପାଇଁ ଗଛ ମୂଳକୁ ଗଲେ ଏବଂ ନିଜର ଛୋଟ ଗାମୁଛାଟିକୁ ପାରିଦେଇ ସେଇ ଗାମୁଛାରେ ମୁଣ୍ଡ ଦେଇ ବିଶ୍ରାମ କଲେ। ସେ ବିଶ୍ରାମ କରୁଥିବା ଅବସରରେ କ'ଣ ହେଇଛି, ଗୋଟିଏ ବଗ ତାଙ୍କ ଛାତି ଉପରେ ମଳତ୍ୟାଗ କରିଦେଲା। ବଗଟି ଯେତେବେଳେ ତାଙ୍କ ଛାତି ଉପରେ ମଳତ୍ୟାଗ କରିଦେଲା, ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ସେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଅତି କ୍ରୋଧ ହୋଇ କ'ଣ କଲେ ନା, ବଗଟିକୁ ଚାହିଁଲେ ଏବଂ ତାଙ୍କର କ୍ରୋଧରେ ବଗଟି କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଇଠି ଜଳିକରି ପାଉଁଶ ହୋଇଗଲା। ଯେନ ତେନ ପ୍ରକାର ନିଜର କ୍ରୋଧକୁ ଶାନ୍ତି କରି ସେ କ'ଣ କଲେ, ସେ ପୋଖରୀରେ ଟିକେ ଧୁଆଧୁଇ ହେଲେ ଏବଂ ଭିକ୍ଷା କରିବା ପାଇଁ ସେଇ ପାଖ ନିକଟରେ ଏକ ବସ୍ତିକୁ ଗଲେ। ସେତେବେଳକୁ ପ୍ରାୟ ମଧ୍ୟାହ୍ନ ହୋଇଯାଇଥାଏ ଏବଂ ସେ ଗୋଟିଏ ଦ୍ୱାର ମୁହଁରେ ପହଞ୍ଚିଲେ ଏବଂ ପହଞ୍ଚି ସେଇ ଦ୍ୱାର ମୁହଁରେ ଭିକ୍ଷାଂ ଦେହି ବୋଲି ଡାକ ଦେଲେ। ଭିକ୍ଷାଂ ଦେହି ବୋଲି ଡାକ ଶୁଣି, ସେଇ ବାବାଜୀଙ୍କର ଭିକ୍ଷାଂ ଦେହି ଡାକ ଶୁଣି ଜଣେ ଯୁବତୀ ଆସି ପହଞ୍ଚିଲେ ଏବଂ ଯୁବତୀ ଜଣକ କହିଲେ, ମହାତ୍ମା, ଆପଣଙ୍କୁ ପ୍ରଣାମ କରୁଅଛି। ଆପଣ କିଛି ସମୟ ବିଶ୍ରାମ କରନ୍ତୁ, କାରଣ ମୁଁ ମୋର ପତିଙ୍କ ସେବାରେ ନିଜକୁ ନିୟୋଗ କରିଅଛି। ବର୍ତ୍ତମାନ ମୋର ପତିଦେବ ଖାଇସାରିକିରି ବିଶ୍ରାମ ନେଉଛନ୍ତି ଏବଂ ମୁଁ ତାଙ୍କର ପାଦ ମଞ୍ଚାଳୁଛି। ତେଣୁ ତାଙ୍କର ସେବା ସରିବା ପରେ ଆପଣଙ୍କୁ ମୁଁ ଆପଣଙ୍କର ପେଟ ସେବା କରିବି ବା କିଛି ଖାଇବାକୁ ଦେବି। ଏହା ଶୁଣି ହଠାତ୍ ବାବାଜୀ ଜଣକ ରାଗିଗଲେ। କହିଲେ, ତୁ କ'ଣ ଭାବିଲୁ କି ମୋତେ? ତୁ ମୋତେ ଚିହ୍ନି ପାରୁନୁ? ଜାଣିଛୁ ମୁଁ କିଏ? କହି ସେ ରାଗରେ ତମ ତମ ହେଇକରି ନାଲି ଆଖି ଦେଖାଇଲେ। ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ କହିଲେ ଯେ ହଁ ହଁ, ମୁଁ ଜାଣିଛି, ଆପଣ ସେଇ ବଗପୋଡ଼ା ବାବାଜୀ ନା, ବଗକୁ ପୋଡ଼ି ଆସିଛନ୍ତି। ଏଣୁ ଆପଣ ଭାବୁଛନ୍ତି ଯେ ମୋତେ ମଧ୍ୟ କିଛି କରିଦେବେ। ବଗପୋଡ଼ା କଥା ଶୁଣି ବାବାଜୀଙ୍କର କ୍ରୋଧ ଅତି ଶାନ୍ତ ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏ ସ୍ତ୍ରୀ ଲୋକଟି କିପରି ଏ ବଗପୋଡ଼ା କଥା ଜାଣିଲା। ସେ ସାଙ୍ଗେ ସାଙ୍ଗେ ଧୀର ଶାନ୍ତ ସ୍ଥିରରେ ପଚାରିଲେ, ତୁମେ କେମିତି ଜାଣିଲ ଯେ ମୁଁ ବଗ ପୋଡ଼ି ଦେଇଛି ବୋଲି? ସ୍ତ୍ରୀ ଲୋକଟି କହିଲା, ଆପଣଙ୍କର 12-13 ବର୍ଷର ତପସ୍ୟା ବଳରେ ଯେଉଁ ଟିକେ ସିଦ୍ଧି ପାଇଥିଲେ, ତା ବଳରେ ଆପଣ ବଗଟିକୁ ପୋଡ଼ି ପାରିଲେ। କିନ୍ତୁ ମୋର ଏଇ 3-4 ବର୍ଷର ପତି ସେବା ବଳରେ, ପତିବ୍ରତା ଧର୍ମ ବଳରେ ମୁଁ ବର୍ତ୍ତମାନ ଭୂତ ଭବିଷ୍ୟତ ସବୁ ଦେଖିପାରୁଛି, ଜାଣିପାରୁଛି ଏବଂ ସବୁ କହିପାରୁଛି। ଏଣୁ ଆପଣଙ୍କର ଏହି ବ୍ରତ ମୋ ପତିବ୍ରତାର ତପସ୍ୟା ଆଗରେ ଅତି ତୁଚ୍ଛ। ସନ୍ନ୍ୟାସୀ ଜଣକ ସାଙ୍ଗେ ସାଙ୍ଗେ ସେଇ ସ୍ତ୍ରୀ ଲୋକର ଗୋଡ଼ ତଳେ ପଡ଼ିଗଲେ। ଧନ୍ୟ ମା, ତୁମର ସତୀତ୍ୱ ଧନ୍ୟ, ତୁମର ପତିବ୍ରତା ଧନ୍ୟ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, ସ୍ୱାମୀ ସେବା ବିନା ଅନ୍ୟ ଗତି ନାହିଁ ସଧବା ସ୍ତ୍ରୀର। ତେଣୁ ସତୀମାନଙ୍କର ପତିବ୍ରତା ବଳରେ ଅନେକ ଆଶ୍ଚର୍ଯ୍ୟର ଘଟଣା ମଧ୍ୟ ଇତି ଅବସରରେ ଘଟିଯାଇଛି। ସେ କଥା ଆପଣମାନଙ୍କୁ ଇତିହାସ ତାର ପ୍ରମାଣ ଦେଉଛି। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି ଆଶା ନେଇ ଆଜିର କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେଲି।